बोल भाई प्रेम से। राधे राधे राधे।
उमापति महादेव की, पार्वती माता की, रामचंडी माता की, राम इष्ट देवा देवी की, सुंदरकांड प्रथम अध्याय।
ଜୟ। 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 ଜୟ।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘସ୍ୟ ପାଳକ ବ୍ରହ୍ମା ଶିବ ଶ୍ରୀ ବନ୍ଦିତା ସନ୍ତତା ବେଦାନ୍ତ ଗାଏ ଯା ଟେକ। ଜଗତ ଈଶ୍ୱର ପ୍ରଭୁ ସୁରଗୁରୁ ମାୟାନନ୍ଦ ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି। ଆହା ସବୁରି ଅନ୍ତର ଜାଣତ ପ୍ରଭୁ ସୁଖ କହୁଛି।
ଜୟ ରାମ ଜୟ ରାମ ରାମ ରାଜୀବ
ମୋର ଭକ୍ତି ବଳ ଦିଅ ପଦେ ତୁମ୍ଭର। ତମ ଆଦି ପଶୁ ରହିତ କର ମୋର ଅନ୍ତର।
ଜୟ ରାମ ଜୟ ରାମ ରାମ ରାଜୀବ
ମନ୍ଦର ପବନ ନନ୍ଦନ ରାମଦୂତ ପ୍ରଧାନ। ଅତୁଳିତ ବଳ କନକ ଶୈଳ ସମ ବଦନ।
ଜୟ ରାମ ଜୟ ରାମ ରାମ ରାଜୀବ
ମନୁଜ ମନର କିଷାନ ଜ୍ଞାନୀ ବଳ ସବୁ ଗୁଣେ ଭରା ବାନର କୁଳ ମୁକୁଟମଣି।
ଜୟ ରାମ ଜୟ ରାମ ରାମ
ରାମ ଜୟ ରାମ ରାମ ରାଜୀବ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ
ରାମ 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 ରାଜୀବ ଲୋଚନ ରାମ
ରାଧେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗା।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗା।
बोले सियावर रामचंद्र भगवान की।
ଜୟ।
ଏତ୍କିଟେ ଭକ୍ତ ଅଛନ୍, ହେଲେ ଯେତେବେଲେ ମହାପ୍ରଭୁଙ୍କର ନାଁରେ ଜୟ ଗୋଟେ କର ବେଲେ ଖାଲି ଚାରିଟା କି ପାଞ୍ଚଟା ହାତ ଉପରକେ ଉଠୁଛେ। ମା ମାନେ, ବାପା ଭାଇ ମାନେ, ଇ ଜାଗାକେ କାଁ ହେଲା ଯେ ଆସିଛୁ? ପାରାୟଣ ଶୁଣବାର ଲାଗି ଆଇଛୁ। ହେଲେ ମା ମାନଙ୍କର କାହାରି কোনো ହୁଲାହୁଲି ଗୋଟେ ମତେ ନି ଶୁଭବାର। ଗର୍ଜି ଯିବାର କଥା ଗା ହରିବୋଲ ଆର୍ ହୁଳହୁଲି ଥି।
ଅନୁରୋଧ କରମି, ଏଇଟା ମନ୍ଦିର ପ୍ରତିଷ୍ଠା ଲାଗି ଆଇଛୁ, ଗୋଟେ ଭକ୍ତିମୟ ପରିବେଶକେ ଆମେ ସଭେ ଆଇଛୁ। ତ ନିଶ୍ଚିତ ଭାବେ ସମସ୍ତେ ପ୍ରେମରେ ଭକ୍ତି ମନରେ ବାପା ଭାଇମାନେ ହରିବୋଲ ଦେବାର କଥା, ତଥା ଯେତ୍କି ମୋର ମା ମାଉସୀ ମାନେ ଅଛନ୍ ସମସ୍ତେ ହୁଳହୁଳି ଦେବାର କଥା। ଅନୁରୋଧ କରମି, ହରିବୋଲ ହୁଳହୁଳି ଦେଇକରି ଆମେ ଆମର କାର୍ଯ୍ୟକ୍ରମ କେ ଆଗକେ ନେମା। ସବୁ ବାପା ଭାଇମାନେ ନିଜର ଦୁଇ ହାତ ଉପରକେ ଉଠେଇକରି ହରିବୋଲ ଦେବେ ତଥା ସବୁ ମା ମାଉସୀ ମାନେ ହୁଳହୁଳି ଦେବେ। बोलिए प्रेम से आनंद गवा, बोलिए प्रेम से आनंद गवा। ଇହାଦେ ଲାଗଲା ଯେ ସତେ ସୁନ୍ଦରା କାଣ୍ଡ ପାରାୟଣ ଶୁଣୁଛନ୍, ଗର୍ଜି ଦେବାର କଥା ହରିବୋଲ ଆର ହୁଳାହୁଳି। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନି ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏତେ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହରସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଗରେ, ରାମ ବଳି ହନୁମାନ ଉଲ୍ଲାସ ମନ୍ତରେ।
ଜୟ ଶ୍ରୀରାମ।
ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ କରି ତାହା ପାତାଳେ ବସଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ରାମ ବାଣ ସମଗତି କରି। ରାମଦୂତ ଯିବା ଦେଖି ମୈନାକ ଭୂଧରେ, କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ।
ଜୟ ଶ୍ରୀରାମ।
ହନୁମନ୍ତ ତାକୁ ପରଶି ସ୍ୱକରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି। ଦେବେ ନିରେଖିଲେ ଯାଇ ପବନ କୁମାର, ବଳ ବୁଦ୍ଧି ମୋର ଥିବେ କରନ୍ତି ବିଚାର। ସୁରସା ନଗରୀ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହି ବାଣୀ। ଆଜି ଦେବଗଣେ ମୋତେ ଦେଲେ ଆହାର, ଶୁଣି ହସନ୍ତି ପବନ କୁମାର। ରାମ କାର୍ଯ୍ୟ ସାରି ମାତା ଯେବେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ଆସେ ଜଣା କରି। ପଛେ ମୁଖେ ମାତା ଦେବିନୁ ଆହାର, ଶବ୍ଦ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ବି ବାଟ ନ ଛାଡ଼େ ନାଗୁଣୀ, ଏବେ ମତେ ଖାଅ ମାତା ହନୁ କହେ ବାଣୀ। बोले सियावर रामचंद्र भगवान की, बोले सीता माता की।
ଜୟ। ଜୟ।
ଶୁଣି ସେ ଯୋଜନ ହରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଡ଼ କର୍ମ ତୋର କଳିଲି ମୁଁ ସତେ, ତୁରେ ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବା ତରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ ଆପଣମାନେ ସମସ୍ତେ ସୁନ୍ଦରା କାଣ୍ଡ ପାରାୟଣରେ କାଣା ଶୁଣିଥିଲେ? ଇ ଜାଗାକେ ଯେନ୍ ଆସିଛନ୍ ପାରାୟଣ ଶୁଣବାର୍ ଲାଗି, ଖାଲି ଶୁଣିଲେ ନେବେ, ଶୁଣବେ ଆର୍ ଘରକେ ଗଲେ ଯଦି ପାଶରି ଦେବେ ବେଲେ କିଛି ଲାଭ ନାଇଁନ। ରାମାୟଣ ଗୋଟେ ଏନ୍ତା ଗ୍ରନ୍ଥ ଏ, ଯେନ୍ ରାମାୟଣକେ ଆପଣମାନେ ଶୁଣିଲା ମାତ୍ରକେ ମଣିଷ ଜୀବନର ମୁକ୍ତି ଅନିବାର୍ଯ୍ୟ ଅଟେ। କେଡ଼େଟେ କଥା ଏ ସଂସାରରୁ ମୁକ୍ତି ପାଇବାରଟା। ତ ଏଇ ରାମାୟଣର ସୁନ୍ଦରା କାଣ୍ଡ ଶୁଣିକିରି ନିଶ୍ଚିତ ଭାବେ ସମସ୍ତେ ସଂସାରରୁ ମୁକ୍ତି ପାଇପାରିବେ। ତେଣୁକରି ଧ୍ୟାନରେ ଯଦି ଶୁଣିବେ, ଯଦି ବୁଝବେ ବେଲେ ଭଲ ହେବା। ଆଉ ଯଦି ଏକାନେ ଶୁଣିକରି ଏକାନେ ଗଲେ ଦେମା ତ କିଛି ଲାଭ ନାଇଁନ। ମୁଇଁ ଅନୁରୋଧ କରମି, ଯେନ୍ଟା ବି ଶୁଣୁଛନ୍ ଧ୍ୟାନର ସହିତ ଶୁଣିବେ। କାଣା ଶୁଣିଥିଲେ? ଯେତେବେଳେ ମା ସୀତାଙ୍କୁ ଖୋଜବାର ଲାଗି ଲଙ୍କା ନଗରୀକେ କିଏ ଯିବେ, ଇ କଥାଟା ବିଚାର ଚାଲିଥିଲା। ସମସ୍ତେ ବିଚାର କଲେ ନା ପବନ ପୁତ୍ର ବୀର ହନୁମାନ ଯିବେ ଲଙ୍କା ନଗରୀକେ। ଯେତେବେଳେ ହନୁମାନଜୀଙ୍କୁ ପଠାବାର ଲାଗି ବ୍ୟବସ୍ଥା କରାଗଲା ଲଙ୍କା ନଗରୀକେ, ସେହି ସମୟରେ କାଣା ହେଇଛେ, ବୀର ହନୁମାନ ସବୁ ଗୁରୁଜନ ମାନଙ୍କ ଠାନୁ ଆଶୀର୍ବାଦ ନେଇଯାଇଛନ୍ ଏବଂ ବାହାରି ପଡ଼ିଛନ୍ ଲଙ୍କା ନଗରୀକେ। ଯେତେବେଳେ ବାହାରି ଗଲେ ଲଙ୍କା ନଗରୀକେ ଯିବାର ଲାଗି, ସବୁ ଦେବତା ମାନେ ଗୋଟେ କଥା ବିଚାର କଲେ। ଦେବତା ମାନେ କାଣା ବିଚାର କଲେ ନା, ଆମେ ସମସ୍ତେ ମିଶିକିରି ହନୁମାନଜୀଙ୍କର ଗୋଟେ ପରୀକ୍ଷା ନେମା। ଆହା, ରାମ ଭକ୍ତ ହନୁମାନଜୀ ବାହାରି ପଡ଼ିଛନ୍ ପ୍ରଭୁ କାର୍ଯ୍ୟ କରବାର ଲାଗି, କିନ୍ତୁ ସେଇ ଦେବତା ମାନେ ବିଚାର କଲେ ନା ସେଇ ପବନ ପୁତ୍ର ବୀର ହନୁମାନଙ୍କର ପରୀକ୍ଷା ନେବାର ଲାଗି। ପରୀକ୍ଷା ନେବାର ଲାଗି କାହାକେ ପଠାଲେ? ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ରହି କହେ ବାଣୀ। ଅର୍ଥାତ୍ ନାଗମାନଙ୍କର ମାତା ହେଉଛନ୍ତି ସୁରସା ଦେବୀ। ସେଇ ନାଗମାତା ସୁରସା ଦେବୀଙ୍କୁ ଦେବତା ମାନେ ପଠାଲେ ଯେ ହେ ନାଗମାତା, ତୁମେ ଯାଅ ଆର୍ ହନୁମାନଜୀଙ୍କର ଗୋଟେ ପରୀକ୍ଷା ନିଅ। ଆହା, ଯେତେବେଳେ ଦେବତା ମାନେ ଆଦେଶ ଦେଲେ ଆର୍ ପଠାଲେ ଯେ ତୁମେ ହନୁମାନଜୀଙ୍କର ପରୀକ୍ଷା ନେବାର ଲାଗି ଯାଅ, ନାଗମାତା ସୁରସା ଦେବୀ ସେଇ ଦେବତା ମାନଙ୍କର ଆଜ୍ଞାର ପାଳନ କରିକିରି ଯାଇଛନ୍ ନା ବୀର ହନୁମନ୍ତଙ୍କର ନିକଟକେ ଏବଂ ପରୀକ୍ଷା ନେବାର ଲାଗି କାଣା କରିଛନ୍ ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଅଭିନୟ ମାଧ୍ୟମରେ। କାଣା ଦେଖିଲେ ଯେ ନାଗମାତା ସୁରସା ଦେବୀ ଯେତେବେଳେ ପରୀକ୍ଷା ନେବାର ଲାଗି ଯାଇକିରି ହନୁମାନଜୀଙ୍କୁ କହୁଛନ୍ ଯେ ରେ ହନୁମାନ, ମୁଇଁ ତତେ ଆହାର କରମି। ଅର୍ଥାତ୍ କହୁଛନ୍ ଯେ ରେ ହନୁମାନ, ମୁଇଁ ତତେ ଖାଇଦେମି। ବୀର ହନୁମାନ କହିଲେ, ହେ ମା, ହେ ନାଗମାତା ସୁରସା ଦେବୀ, ତୁମେ ତ ଦେଖୁଛ ଯେ ବର୍ତ୍ତମାନ ମୁଇଁ ପ୍ରଭୁଙ୍କର କାର୍ଯ୍ୟ କରବାର ଲାଗି ଯାଉଛେ ଲଙ୍କା ନଗରୀକେ। ହେ ନାଗମାତା ସୁରସା ଦେବୀ, ଦୟାକରି ତୁମେ ପ୍ରଭୁ କାର୍ଯ୍ୟରେ ବାଧା ନାଇଁ ଦିଅ। ଯଦି ପ୍ରକୃତରେ ତୁମେ ମତେ ଆହାର କରବାର ଲାଗି ଚାହୁଁଛ ତ ମା, ମତେ ଟିକେ ସମୟ ଦେଇଦିଅ। ମୁଇଁ ଯାଉଛି, ଶୀଘ୍ର ଶୀଘ୍ର ଲଙ୍କା ନଗରୀକେ ଯିମି ଏବଂ ଯେତେବେଳେ ମୁଇଁ ମା ସୀତାଙ୍କର ସନ୍ଦେଶ ପ୍ରଭୁ ରାମଚନ୍ଦ୍ରଙ୍କର ପାଖେ ପହଞ୍ଚେଇ ସାରମି, ମୁଇଁ ଫିରଲା ସମୟରେ ନିଜେ ତୁମର ପାଖେ ଆସିମି ମା, ତୁମେ ମତେ ଖାଇଦେବ। ନାଗମାତା କହୁଛନ୍, ରେ ହନୁମନ୍ତ, ମୁଇଁ ତତେ ବର୍ତ୍ତମାନ ହିଁ ଖାଇଦେମି। ତ ବୀର ହନୁମାନ କହିଲେ, ଠିକ ଅଛି ମା, ମୁଇଁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଯଦି ତୁମେ ନାଇଁ ଶୁଣବାର ଆର୍ କହୁଛ ଯେ ବାରମ୍ବାର ମୁଇଁ ତତେ ଖାଇଦେବି, ଠିକ ଅଛି ନାଗମାତା, ତୁମେ ମତେ ଆହାର କର। ଆପଣମାନେ କାଣା ଶୁଣିଥିଲେ ନା, ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେବେଳେ ନାଗମାତା ହନୁମାନଜୀଙ୍କୁ ଖାଇବାର ଲାଗି ତାଙ୍କର ତୁଣ୍ଡକେ ବା ତାଙ୍କର ପାଟିକେ ଖୋଲି ଦେଇଛନ୍ ଏବଂ ବିସ୍ତାର କରବାର ଲାଗି ଲାଗିଛନ୍। କେତେ ଯୋଜନ ବିସ୍ତାର କଲେ? 16 ମାନେ 16 ଯୋଜନ ବିସ୍ତାର କଲେ। 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେବେଳେ ନାଗମାତା ପାଟିକେ 16 ଯୋଜନ ବିସ୍ତାର କଲେ, ହନୁମାନଜୀ ନାଗମାତାଙ୍କ ଠାରୁ ଦୁଇ ଗୁଣ ମାନେ 32 ଯୋଜନ ବିରାଟ ରୂପ ଧାରଣ କଲେ। ବୋଲେ ପବନ ପୁତ୍ର ବୀର ହନୁମାନ କି
ଜୟ।
ନାଗମାତା କାଣା ପ୍ରକୃତରେ ଖାଇବାର ଲାଗି ଯାଇଥିଲେ ହନୁମାନଜୀଙ୍କୁ? ସେ ତ ଯାଇଥିଲେ ପରୀକ୍ଷା ନେବାର ଲାଗି। ନାଗମାତା ପରୀକ୍ଷା ନେବାର ଲାଗି ଯାଇକରି କାଣା କଲେ? ତାଙ୍କର ପାଟିକେ ଆହୁରି ବିସ୍ତାର କଲେ ଏବଂ 100 ଯୋଜନ ବିସ୍ତାର କରିଦେଲେ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିଗିଲା ପ୍ରକଟି। ଏଟାର ଅର୍ଥ କାଣା? ଶତ ବୋଇଲେ 100, ଶତ ଯୋଜନ ବିସ୍ତାର କଲା ଯେବେ ପାଟି। ଯେତେବେଳେ ନାଗମାତା ପାଟିକୁ 100 ଯୋଜନ ବିସ୍ତାର କରିକିରି ଛିଡ଼ା ହେଇଯାଇଛନ୍ ହନୁମାନଜୀଙ୍କୁ ଖାଇମି ବୋଲିକରି, ବୀର ହନୁମାନ କାଣା କଲେ ନା ବୁଦ୍ଧିର ପ୍ରୟୋଗ କଲେ ଏବଂ ନାଗମାତାଙ୍କର ଇଚ୍ଛାକେ ପୁରା କରବାରକେ ଯାଇକରି ଗୋଟେ କ୍ଷୁଦ୍ର ରୂପ ବା ଗୋଟେ ଛୋଟିଆ ରୂପ ଧାରଣ କରିକିରି ନାଗମାତାଙ୍କର ପାଟି ଭିତରକେ ପ୍ରବେଶ କରିଗଲେ ଏବଂ ବାହାରକେ ବାହାରି ଆସିଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଆହା, କେଡ଼େ ସୁନ୍ଦର ସୁନ୍ଦର କଥା ରହିଛି ସୁନ୍ଦରକାଣ୍ଡରେ, ଯେନ୍ ସୁନ୍ଦରକାଣ୍ଡ ଆମେ ସମସ୍ତେ ଗାଇକିରି ଶୁନିକିରି ଏ ସଂସାରରୁ ମୁକ୍ତି ପାଇଯିମା। ତେଣୁକରି ଆଜି ଯେତ୍କି ବି ସମୟ ରହମା ଏଇ ଜାଗାରେ ସମସ୍ତେ ରାମ ନାମ, ହରି ନାମ, କୃଷ୍ଣ ନାମ ଉଚ୍ଚାରଣ କର୍ମା। ତ ଜାଣିପାରିଲେ ନାଗମାତା ଯେ ପ୍ରକୃତରେ ହନୁମାନଜୀଙ୍କର ବଳ ବୁଦ୍ଧି ଶକ୍ତି କେତେ ଅଛି। ଆଶୀର୍ବାଦ ପ୍ରଦାନ କଲେ ଯେ ରେ ପୁତ୍ର ହନୁମାନ, କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ସିଦ୍ଧ ହୋ, ମୁଇଁ ତତେ ଆଶୀର୍ବାଦ ପ୍ରଦାନ କରୁଛେ। ଆପଣମାନେ ଶୁଣିବେ, ଆଗକେ ଆହୁରି ଆହୁରି ସୁନ୍ଦର ସୁନ୍ଦର କଥା ରହିছে। କେନ୍ତା କରି ବୀର ହନୁମାନ ଲଙ୍କା ନଗରୀ ଭିତରକେ ପ୍ରବେଶ କଲେ, କେନ୍ତା କରି ମା ସୀତାଙ୍କୁ ଖୋଜିଲେ ଏବଂ ମାଙ୍କର ଦର୍ଶନ କେନ୍ ଜାଗାରେ ପାଇଲେ, ଆଜିର ଏଇ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମରେ ଆପଣମାନେ ସବୁ କଥା ଶ୍ରବଣ କରିବେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରହିଲେ ନିଶାଚର, ମାୟା କରିଲେ ପକ୍ଷୀ କରଇ ଆହାର, ପକ୍ଷୀ କରଇ ଆହାର। ପବନରେ ଯେତେ ଜୀବଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଚଢ଼ି ଯାଏ ତାଙ୍କ ଛାୟା ମାନ ପଡ଼ି, ତାଙ୍କ ଛାୟା ମାନ ପଡ଼ି।
ଜୟ ରାମ ଜୟ ରାମ ରାମ ରାଧେ ବୋଲୋ ରାମ ରାଧେ ବୋଲୋ ରାମ ରାମ ଶ୍ୟାମ ରାମ ଦୁର୍ବାନଳ ଶ୍ୟାମ।
ଧରେ ସେ ଛାୟାକୁ ରକ୍ଷ ପକ୍ଷୀ ଗଣେ, ଉଡ଼ି ଆଉ ପାରନ୍ତି ରହନ୍ତି ତତ୍କ୍ଷଣେ, ଆହା ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧଇଁ ଆଣି ଯାଏ, ମହାସୁଖେ ସମସ୍ତଙ୍କୁ ଆହାର କରଇ, ପକ୍ଷୀ ଆହାର କରଇ।
ଜୟ ରାମ ଜୟ ରାମ ରାମ
बोले सियावर रामचंद्र भगवान की, बोले सीता माता की।
ଜୟ। ଜୟ।
ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳକା। ତୁରେ ଯାଇ ଦେଖି ଉପବନ ମନୋହର, ଗୁଞ୍ଜରଇ ଅବିରତି ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ସବୁ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିଆନ। ଏଥିରୁ ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଖେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣି ଜଡ଼ିତ, ସୁନ୍ଦର ବିସ୍ତୃତ ପତର, ଆହା ଚଉଚକି ଘାଟ ମନୋହର, ସୁରଙ୍ଗେ ନିର୍ମିତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେତେ ପଦବାସୀ ପଦାତି
ଜୟ ହୋ।
ନୁହେଁ ଗଣି, ବହୁ ରୂପ ମଣ୍ଡିତ ରାକ୍ଷସ ସେନାରେ ମୁଠରୁ ଜାଣି। ବନ ବାଡ଼ି ବଗିଚାରେ
ଜୟ ଶ୍ରୀରାମ।
ତାହିଁ ମହମଲ ମଲ୍ଲ ସମାଜ ରହି, ତାହିଁ ଲଢୁଆଳେ ଲଢନ୍ତି ଏକ ଆରେକକୁ ଚାହିଁ। କୋଟି କୋଟିର ବିକଟ ଶରୀର
ଜୟ ହୋ।
ଭକ୍ତି ମନୁଷ୍ୟ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ
ବୋଲେ ସୀତା ମାତା କି। ତ ବର୍ତ୍ତମାନ ପବନପୁତ୍ର ବୀର ହନୁମାନ ବିଚାର କରୁଛନ୍ ନା, ଦେଖିଲେ ଟିକେ ଯେ ଲଙ୍କାପୁରର ସୌନ୍ଦର୍ଯ୍ୟମୟ ପରିବେଶ। ହନୁମାନଜୀ ଦେଖିଲେ ଯେ ଯେନ୍ ଆଡ଼େ ଦେଖିଲେ ରାକ୍ଷସ ମାନେ ତଥା ରଖୁଆଳ ମାନେ ଅଛନ୍। ବିଚାର କରୁଛନ୍ ତାଙ୍କର ମନେ ନା, ଯେନ୍ ଆଡ଼େ ଦେଖିଲେ ସବୁଆଡ଼େ ତ ରାକ୍ଷସ ତଥା ରଖୁଆଳ ଅଛନ୍, ମୁଁ କେନ୍ତା କରି ଲଙ୍କା ନଗରୀ ଭିତରକେ ପ୍ରବେଶ କରିପାରମି? ସମସ୍ତେ ଧ୍ୟାନ ଦେଇକରି ଶୁଣିବେ। ତ ଯେତେବେଳେ ହନୁମାନଜୀ କୌଣସି ବିଚାର ନାଇଁ ପାଇଲେ ନା ବୁଦ୍ଧି ନାଇଁ ପାଇଲେ ଲଙ୍କା ନଗରୀକେ ପ୍ରବେଶ କରିବା ଲାଗି, କାଣା କଲେ? ତାଙ୍କ ହୃଦୟ ଭିତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣା କଲେ ଏବଂ ରାମ ନାମ ଗାଇ ଚାଲିଲେ। ଯେତେବେଳେ ରାମ ନାମ ଗାଇ ଚାଲିଛନ୍ ପବନ ପୁତ୍ର ବୀର ହନୁମାନ, ସେଇ ସମୟରେ ତାଙ୍କର ଗୋଟେ ବୁଦ୍ଧି ଆସିଲା ନା, କାଣା ବୁଦ୍ଧି ଆସିଲା? ମଶକ ସମାନ ରୂପ ହୋଇ କପି ବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଅର୍ଥାତ୍ ମଶା ଯେନ୍ତା ଗୋଟେ ଛୋଟିଆ ଜୀବଟେ, ହନୁମାନଜୀ ମଧ୍ୟ ବୁଦ୍ଧି ପାଇଲେ ଯେ ମଶା ଏନ୍ତା ଗୋଟେ ଛୋଟିଆ ରୂପ ଧାରଣ କରିକିରି ମୁଇଁ ଲଙ୍କା ନଗରୀ ଭିତରକେ ପ୍ରବେଶ କରମି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତ ରାମ ନାମ ନେଇକରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ମରଣା କରିକିରି ପବନପୁତ୍ର ବୀର ହନୁମାନ ଗୋଟେ କ୍ଷୁଦ୍ର ରୂପ ବା ମଶା ଏନ୍ତା ଗୋଟେ ଛୋଟିଆ ରୂପ ଧାରଣ କରିକିରି ଲଙ୍କା ନଗରୀ ଭିତରକେ ପ୍ରବେଶ କରିଗଲେ। ଆଗକେ ଆଗକେ ଶୁଣିବେ। ଏ ବିବସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ, କ୍ଷୁଦ୍ର ରୂପ ଧରି ନିଶାନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁ ଏ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେ କଚର ଖୋଜି ଖାଏ। ଶୁଣି ମୁଥାଏ ମାରିଲେ ବୀର ହନୁମାନ, ବୁଦ୍ଧିର କଳି ଭୂମିରେ ଲୋଟିଲା। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନয়ে ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼ି ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ହୋଇବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଜାମ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଗଣ୍ଡେ ରଖ ପିଙ୍କ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତ ଆପଣମାନେ ନିଶ୍ଚିତ ଭାବେ ଆଗକେ ଆଗକେ ଶୁଣିବେ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ନା, ଯେତେବେଳେ ହନୁମାନଜୀ ପ୍ରବେଶ କରି ଯାଇଛନ୍, ଲଙ୍କା ଦେବୀ ତାଙ୍କୁ କହୁଛନ୍, କିଏ ତୁମେ, କାଁକରି ଲଙ୍କା ନଗରୀ ଭିତରକେ ପ୍ରବେଶ କରିଛ? ଏବଂ ଲଙ୍କା ଦେବୀ କହୁଛନ୍ ଯେ ଲଙ୍କାର ଯେତେକ ରାକ୍ଷସ ସବକୁ ମୁଇଁ ଖୋଜି ଖୋଜି ଆହାର କରସି। ସେହି ସମୟରେ ଆମର ପବନପୁତ୍ର ବୀର ହନୁମାନ ଲଙ୍କା ଦେବୀଙ୍କୁ ତାଙ୍କର ଗଦାରେ ଗୋଟେ ମୁଠା ଦେଇଛନ୍ ଏବଂ ଲଙ୍କା ଦେବୀ ପଡ଼ି ଯାଇଛନ୍ ତଲେ। ଲଙ୍କା ଦେବୀ କହୁଛନ୍ ଶ୍ରୀ ରାଧେ। ତ ସେହି ସମୟରେ ଲଙ୍କା ଦେବୀ କହୁଛନ୍ ପବନପୁତ୍ର ବୀର ହନୁମାନଙ୍କୁ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ଲଙ୍କା ଦେବୀ କହୁଛନ୍ ଯେ ବ୍ରହ୍ମା ଯେନ୍ ସମୟରେ ରାବଣକେ ବର ଦେଇକରି ଗଲେ, ଫିରଲା ସମୟରେ ମତେ ସୂଚନା ଦେଇଥିଲେ ଯେ ଲଙ୍କା ନଗରୀକେ ଯେବେ ବାନର ବା କପି ପ୍ରବେଶ କରିକିରି କପିଙ୍କର ହାତରେ ତତେ ପ୍ରହାର କରବେ, ସେ ସମୟରେ ତୋର ରାକ୍ଷସ କାଳ ପୁରିଯିବା। ଲଙ୍କା ଦେବୀ ଜାଣିପାରିଲେ ଏବଂ ପବନପୁତ୍ର ବୀର ହନୁମାନଙ୍କୁ ଯିବାର ଲାଗି ସୁଯୋଗ ଦେଲେ ଲଙ୍କା ନଗରୀ ଭିତରକେ। ତ ଆପଣମାନେ ଆଗକେ ଆଗକେ ଶୁଣିବେ ନା, କେନ୍ ଜାଗାରେ ମା ସୀତାଙ୍କର ଦର୍ଶନ ପାଇଛନ୍ ଆମର ପବନପୁତ୍ର ବୀର ହନୁମାନ। କିନ୍ତୁ ତାର ପୂର୍ବରୁ ଗାୟମା ଗୋଟେ ସୁନ୍ଦର ଭଜନ ଏବଂ ଯେତ୍କି ଭକ୍ତ ଅଛନ୍, ମା, ମାଉସୀ, ବାପା, ଭାଇ, ଆମେ ସମସ୍ତେ ମିଶିକରି ଭଗବାନଙ୍କର ଭଜନର ଆନନ୍ଦ ନେମା। ତ ଭଜନ ପରେ ପରେ।
ଗୋଟେ ଭଜନ ପରେ ଆପଣମାନଙ୍କ ଲାଗି ଅନ୍ନ ଛତ୍ର ଖୋଲା ହେଲାନ। ଯେନ୍ ଯେନ୍ ଭକ୍ତମାନେ ଭଗବାନଙ୍କର ପ୍ରସାଦ ସେବନ କରବାର ଲାଗି ବର୍ତ୍ତମାନ ଇଚ୍ଛୁକ ଅଛନ୍, ଅଧା ଅଧା କରି ଯାଇକରି ପ୍ରସାଦ ସେବନ କରିକରି ଆସିବେ, ଠିକ ହେବା। ତ ଗୋଟେ ଭଜନରେ ଆପଣମାନେ ଆନନ୍ଦ ନଉନ୍, ତାରପରେ ପରେ ଆପଣମାନେ ଯିବେ ସମସ୍ତେ ଅନ୍ନ ଛତ୍ରକେ। ଅନୁରୋଧ କର୍ମି ମୋର ସବୁ ମା ବହେନ ମାନଙ୍କୁ, ବାପା ଭାଇ ଭକ୍ତମାନଙ୍କୁ, ସମସ୍ତେ ଉଠିଯିବେ। ଆମେ ପ୍ରେମରେ, ଆନନ୍ଦରେ, ଭକ୍ତି ମନରେ ସେଇ ବର୍ତ୍ତମାନ ଭଗବାନଙ୍କର ଭଜନର ଆନନ୍ଦ ନେମା। ଶ୍ରୀ ରାଧେ। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଖିରେ। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଖିରେ। ମା ଭଉଣୀ ମାନେ ସମସ୍ତେ ଉଠିଯିବେ। ଆପଣମାନଙ୍କ ଲାଗି କାର୍ଯ୍ୟକ୍ରମ ଭଜନର ଆନନ୍ଦ ନେବାଟା ଗୋଟେ ଛୋଟ କଥା ନାଇଁ ସେ। ଆମେ ଭଗବାନଙ୍କର ଭଜନର ଆନନ୍ଦ ନେମା, କିଛି ଲାଜ ହେବାର ନାଇଁନ। ସବୁ ମା ମାଉସୀ, ବାପା ଭାଇ ଭକ୍ତ ଆଜ୍ଞା ମାନେ ମଧ୍ୟ ସମସ୍ତେ ଉଠିବେ। ସମସ୍ତେ ପ୍ରେମରେ କରତାଳି ଦେଇକରି, ତାଳି ମାରି ମାରି ତଥା ହରିବୋଲ ହୁଳହୁଳି ଦେଇକରି ଭଗବାନଙ୍କର ଭଜନର ଆନନ୍ଦ ନେମା। ସମସ୍ତେ ଉଠିଯିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରି ମା ବହେନ ମାନଙ୍କୁ ଅନୁରୋଧ, ସମସ୍ତେ ଉଠିଯିବେ। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଖିରେ। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଖିରେ। ମୋର ଭରତ ଚୁଲିଆ। ମୋର ଭରତ ଚୁଲିଆ କେନୁ ରହିଲୁ, ଦେଖ କେନୁ ରହିଲୁ ନାଇଁ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଖିରେ। ଯେ ମଜା ନାଇଁ ଲାଗବାର, ସବୁ ମା ମାନେ ଉଠିଲେ ଭଲ ଲାଗତା। ଅଧା ଉଠୁଛନ୍, ଅଧା ନି ଉଠବାର, ଲାଜେ ହେବାର କିଛି ନାଇଁ। ସମସ୍ତେ ତାଲି ମାରି ମାରି ଭଜନର ଆନନ୍ଦ ନେମା। ସବୁ ମା ଭଉଣୀ ମାନେ ଉଠିଯିବେ, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏନ୍ତା ସୁଯୋଗ ବାରମ୍ବାର ନାଇଁ ମିଲେ। ହେନ୍ତି ବି ଆଜି ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ, ଅନ୍ତିମ ଦିବସ ହେ, ତ କେହି ସୁଯୋଗ କେ ହାତଛଡ଼ା ନାଇଁ କର। ସମସ୍ତେ ଉଠିଯାଅ। ଆରେ ବାପ ଧନ ନାହିଁ ଯାଇ ବାପ ଯେତେ ପଡ଼ି ଖସି। କପାଲେ ଲେଖା ଥିଲା କାଲି, ଦୁଃଖର କଥା କେଭେ ଜାନି। ଆରେ ବାପ ଧନ ଖସି, ଯାଇ ବାପ ଯେତେ ପଡ଼ି ଖସି। କପାଲେ ଲେଖା ଥିଲା କାଲି, ଦୁଃଖର କଥା କେଭେ ଜାନି। ମୋର ବାରିକେ ମଲ୍ଲିକେ।
ହରି ବୋଲ, ହରି ବୋଲ, ରାଧେ ରାଧେ ରାଧେ। ତୁଇ ନୟନ ତୋର ବିନେ ପାପ ଆମର ନାଇଁ ବୁଝେ ମନ। ଚନ୍ଦନ ଆମର ଯିବା ପଠାଣ। ନୟନ ତୋର ବିନେ ପାପ ଆମର ନାଇଁ ବୁଝେ ମନ। ଚନ୍ଦନ ଆମର ଯିବା ପଠାଣ। ମନର ହରିଣ। ଏ ମୋର ମନର ହରିଣ କିଏ ନେଲା ରେ, କେସେ ଧରି ନେଲା ରେ ନାଇଁ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆ ଫିରି। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଫିରି। ଦେଖ କାହିଁ ଗଲୁ ରେ ଆ ଫିରି। ଦେଖ କାହିଁ ଗଲୁ ରେ ଫିରି। ଦେଖ କାହିଁ ଗଲୁ ରେ ଫିରି, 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 ଫିରି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ। ମତେ ନି ସୁଧାର, ଯେତ୍କି ଭକ୍ତ ଅଛନ୍ ହେତ୍କି ସଂଖ୍ୟାରେ ଯେଟା ନି ସୁଧାର, ଝିମ୍ ବାହାଲ ଗାଁ ଗର୍ଜି ଯିବାର କଥା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଖାଲି ମା ମାନଙ୍କର ଆଡୁ ଯେ ଶୁଭିଲା, ଆଜ୍ଞା ମାନଙ୍କର ଆଡୁ ନି ଶୁଭବାର। ସମସ୍ତେ ଦୁଇ ହାତ କରିକେ ଉଠେଇକରି ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲେ ସୀତା ମାତା କି, ବୋଲେ ପବନ ପୁତ୍ର ବୀର ହନୁମାନ କି। ଇହାଦେ ଠିକ ଶୁଭଲା, ବସିଯିବେ ସମସ୍ତେ। ଅଧା ଅଧା କରି ମା ମାନେ ଯିବେ, ଅନ୍ନଛତ୍ର ଖୋଲା ହେଇଛି, ପ୍ରସାଦ ସେବନ କରି କରି ଆସିବେ, ପୁଣି ଥରେ ପାରାୟଣ ଶ୍ରବଣ କରିବେ। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସିଯିବେ। ସର୍ପ ଅପବର୍ଗ ଆଦି ସୂକ୍ଷ୍ମ ତୁଳା ଦଣ୍ଡେ ରଖ ଏକ ପାଖେ, ସବୁ ମିଶି ଚଳେ ସାଧୁ ସଙ୍ଗ ସଙ୍ଗେ, ସରି ନହେବେ ମୁଁ ଲେଖେ। ଏବେ ରାମ ରୂପ ହୃଦୟ ଧରି କପିବର
ଆହା।
କରି କରି ପ୍ରଭୁ କାବ୍ୟ ସିଦ୍ଧ କର। ଦ୍ୱାରେ ସଂସାର ସତା ଅନନ୍ତ ହୁଏ ସତ ହିତ କର।
କରି କପୀଶ୍ୱର ଏକାଣେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି। ହରଷେ ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ। ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ। ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ। କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ। ଦେଖିଣ ତୁମ୍ଭଙ୍କୁ ହୃଦୟ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର। ପୁଣ୍ୟ କ୍ଷଣୁ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ବା ଯେହ୍ନେ ରହେ। ତେସନ ମୋ ଥାଏ ଏଥି ସଦା ବଡ଼ ଭয়ে। ଭରସା ମାତର ମତେ ଜାଣିନ ଅନାଥ। କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଁଟି ଭଜନ। ଚରଣେ ସ୍ନେହ କରି ନ ଜାଣେ ମନ। ତେଣୁ ଦେଖି ଭରସା ହୁଏ ହନୁମନ୍ତ। ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁ ଦିଏ ଆସରି ଜୀବନେ ତା ଦୁଃଖ ଭାର ନହେବ କିପରି। ଏମନ୍ତେ କହି ହନୁ ରାମ ଗୁଣ ପବିତ୍ର ମଧୁର ହୃଦୟ। ଶୁଣି ବିଭୀଷଣ କହେ ସକଳ ଭାରତୀ।